ଆଉ
Thank you.
Thank you.
Please, please,
ଯା, ଲେଟ୍ ହଉଛି ବାବା।
ଗୋଡ଼ ଗଳା।
ଏଇ ରିଷି, ସକାଳୁ ତୋର ମ୍ୟାଥ୍ ଅଛି, ମତେ କାଲି କହିଲୁ ମାମା ମତେ ବତେଇ ଦବୁ ଟି। ସକାଳୁ କଣ ଫୋନ୍ ଧରିକି ବସି ପଇଲୁ? ଆଁ? ଖାଇଦେବି, ବସିବି ଯାଇ ଦାଣ୍ଡରେ ନା।
ଠିକ ଅଛି ନା?
ସକାଳୁ ଯାଇ ବୁଲି ବୁଲିକି ଆସି ଫୋନ୍ ପାଟି କରନି। ଭଲ୍ୟୁମ୍ କମ୍ କର, ଭଲ୍ୟୁମ୍ କମ୍।
ଦୁମ୍ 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 ଦୁମ୍।
ବୁବୁ। ମୁଁ ତତେ ଭଲ ପାଏନି।
ଆସ।
ଆରେ ଜେଜେ ସାର୍ ଡାକିଲାଣି। କୁକୁର ନା ମାଙ୍କଡ଼? ଉଠ, ମୋ ଗୋଡ଼ କଣ ହେଇଗଲି।
ନା, କୁକୁର।
ଏ ଫ୍ୟାନ୍ ବୁଲୁଛି। ରିଷି, ଫ୍ୟାନ୍ ବନ୍ଦ କର। ରିଷି, ଫ୍ୟାନ୍ ବନ୍ଦ କର।
ମୋ ଗୋଡ଼କୁ ନେଇଯିବ।
ନାଇଁ, ତୋ
ଗୋଡ଼ ଗଳା।
ଗୁଗୁର, ସରି, ରିଷିର ହେଉଛି ସ୍ୱଚ୍ଛ ଭାରତ ଅଭିଯାନର ଆର୍ଟ।
ଆଜି ସ୍ୱଚ୍ଛ ଭାରତ ଅଭିଯାନ ଆମ ଶନିବାର।
ସବୁ ପରିବା କଟା ହେଇଛି ଘାଣ୍ଟ ପାଇଁ। ଏଇଟା ସାରୁ, ଏଥିରେ ସବୁ ପରିବା ପଡ଼ିଛି। ଆଉ ସେ କଖାରୁ, ଆଳୁ, କଖାରୁ ଆମର ଫାଳେ କଟା ହେଇଛି। ଆଉ ଏଠି ସବୁ ଆଳୁ ଫାଳୁ କଟା ହେଇକି ଥୁଆ ହେଇଛି। ଏଠି ଶାଗ ଅଳ୍ପ ବାଛିକି ଥୋଇଛି, ସଜନା ଶାଗ। ଆଉ ଚାଲ, ଗୁଗୁର ଏଇଠି ଖାଇବା ବି କରିଦେଇଛି। ଚାଲିଲି। କେତେ କାମ, କେତେ ସଫା କରି ସବୁ ଶୁଖେଇଛି। ମୁଁ ଆଜି ଶୁଖେଇ ପାଇଲିନି। ଆଜି ସବୁ ସଫା କରିକି ମେସିନ୍ରେ ସ୍ପିନ୍ ମାରିକି ଆଣିକି ଥୋଇଦେଲି। ଆଉ ରିଷି କହିଲେ ଯାହା ତ ଶୁଖେଇଦେବୁ। ସିଏ ଏବେ ଭଲ କାମ କରୁଛି ମୋର ସଫା। ମୁଁ ମେସିନ୍ରେ ଯାହା ପକେଇକି ଥୋଇ ଦେଉଛି, ସିଏ ଆଣିକି ଶୁଖେଇ ଦେଉଛି। ଆସିଲି ଏବେ, ଗୁଗୁର ଆସିବା ଟାଇମ୍ ହେଇଗଲାଣି। ଚାଲ। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରିଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୋର ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଦେହଟା ଟିକେ ୱିକ୍ ଲାଗୁଛି, ଭଲ ଲାଗୁନି। ଆଉ କାଲି ଯେଉଁ ବ୍ଲଡ଼ ଟେଷ୍ଟ ହେଇଥିଲା, ବ୍ଲଡ଼ ଟେଷ୍ଟ ରିପୋର୍ଟ ଭଲ ଆସିଛି, କିଛି ବି ଖରାପ ନାହିଁ। ଆଉ ଟିକେ କ'ଣ ଡିପ୍ରେସନ୍ରୁ ବୋଧେ, ଟିକେ ଡିପ୍ରେସନ୍, ଟିକେ ଷ୍ଟ୍ରେସ୍ରେ ମୁଣ୍ଡ ଟିକେ ବିପି ବଢ଼ିଯାଇଛି, ନହେଲେ ଆଉ କିଛି ନାହିଁ। ଏବେ ଗୁଗୁ ଆସିବାକୁ ୱେଟ୍। ହଁ, ଆଉ ଗୋଟେ କଥା, ଗୁଗୁର ଆଜି ତିଥି ଅନୁସାରେ ବାର୍ଥଡ଼େ। ସେ ଘାଣ୍ଟିଆ ଦିନ ଜନ୍ମ ହେଇଥିଲା ନା, ସେ ହିସାବରେ ଆଜି ତାର ବାର୍ଥଡ଼େ। ଆଉ ମୁଁ ତାକୁ ସକାଳୁ କହିଲି, ଗୁଗୁ, ତା ବାବାଙ୍କୁ କହିଲା, "ବାବା, ମୋର ନ୍ୟୁ ଡ୍ରେସ୍।" ମୁଁ ତା ନ୍ୟୁ ଡ୍ରେସ୍ ଗୋଟେ ବାହାର କରି ଥୋଇଛି, ସେ ଆସିଲେ ଗାଧେଇକି ସେଇଟା ପିନ୍ଧିବ। ହଉ ଚାଲ, ଅପେକ୍ଷା ଗୁଗୁକୁ। ଚାଲ ଖାଇବା। ଆଉ ଗୁଗୁର ନ୍ୟୁ ଡ୍ରେସ୍। ହେଇ ହେ ହେଇ ବାବା, ସେଟା ଗଲା, ଚେପା ହେଇଗଲା। ଆମର ଚାଲିଛି ଘାଣ୍ଟର ଛୁଙ୍କ। ହେଇଲା ଆମର ଘାଣ୍ଟ ଡାଲମା। ଦେଖ, ଛୁଙ୍କଟା ପୁରା ମସ୍ତ ଦେଖାଯାଉଛି। ଗୁଗୁ, ଆଣିକି ତାର ଦେଇଦିଅ। ସେ ସେଟା ଭାଙ୍ଗି ଯାଇଛି ଅଲରେଡ଼ି। ସେଟା ତାର ଧରିଛି ଗୋଟେ।
କାହିଁକି? ତାର ତ ସେ ଭାଙ୍ଗିଦେଲେ, ମୋର କାହିଁକି ସେ ଭାଙ୍ଗିବ?
ହଉ, ସେ ଧରଥା, କ'ଣ ଅଛି ସେଥିରେ କି? ତୁ ଛୁଆଟେ ହେଇଯାଉଛୁ।
ଆଉ କାହିଁକି? ତାର ତ ସେ ଭାଙ୍ଗିଦେଲା, ମୋର ଦେ।
ବାବା, ଦେଇଦିଅ।
ମୋର ନାହିଁ।
ସେ ରଡ଼ି କରନା, ତୋର ନାହିଁ। ତୁ ଯେତେବେଳେ ତୋର ଭାଙ୍ଗିଦେଲୁ। ସେଇଠି ଦେନି। ଆଖିରେ ଲୁହ ନାହିଁ, କାନ୍ଦୁଛି ପୁଅ ପାଇଁ। ହଉ ଚାଲ, ହଉ ରିଷି, ଏବେ ତୋର କାମ ହଉଛି ତୋ ପାଠ ସେ ମୁଁ ତାକୁ ବୁଝେଇକି ଆଣି ତୋର ଦେଇଦେବି। ଗୁଗୁ, ତାକୁ ଦେଇଦିଅ।
ନାଇଁ, ଆଉ ତୁ ସେଇଟା ନାଇଁ, ଏଇ ଉପରଟା ଦେଇଦେ।
ସକାଳ ଆରମ୍ଭ ହେଇଗଲାଣି କଳି କଜିଆ ଦୁଇ ଜଣଙ୍କର। ଆମର କବଡ଼ ଯାକ ଉଇ ହେଇଯାଇଛି ଯେ ସବୁ କବଡ଼ରୁ ବାହାରିକି ଏ ଭିତରେ ପଡ଼ିଛି। ଆଉ ସେ ଦୁଇଟା କବଡ଼ ଭିତରେ ହେଇଛି, କଢ଼ା ହେଇନି। ଆଗ ଉଇ ଔଷଧ ମରା ହେବ, ସାଇଜ୍ ହେଇସାରିଲେ ଗୋଟେ ଗୋଟେ ସଜଡ଼ା ହେବ। ପଡ଼ିଛି। ରିଷି, ପ୍ଲିଜ୍ ତାକୁ ଦେଇଦିଅ। ଆଇଲ ଆଇଲ, ହଁ, ନାଇଁ, ଓଲ ଓଲ, ଶୁଣ, ମୁଁ ତତେ ବଡ଼ ହେଲିକପ୍ଟର ଦେବି, ବଡ଼ ହେଲିକପ୍ଟର। ଆଉ କୋଉଠି ହେଲିକପ୍ଟର? ଶୁଣ, ଚାଲିଛି ଆମର। ବୋଉ କରୁଛନ୍ତି ଗୁଲଗୁଲା ଆଉ ଏଠି ଚାହା ବସିଛି। ବୋଉ, ସେ ତାତିଗଲା। ଆଉ ଟିକେ ଟିକେ ଇଏ ଦିଅ, ଛୋଟ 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 କରି ପକାଅ। ସେ ମମ୍ ତାକୁ ଭୃଷଙ୍ଗ ପତ୍ର ପକେଇବ। ଆଉ ଟିକେ ଦିଅ, ପକେଇ ଦିଅ, ପକେଇ ଦିଅ, କମେଇକି ଦବ। ଚା ଛାଣି ଦିଅ। ଛୋଟ ଛୋଟ, ଆଉ ଛୋଟ ଛୋଟ କରିକି, ଛୋଟ ଛୋଟ କରିକି ଦେଲେ ନା ତା ଭିତରଟା ହବ। ସୁଜି ପକେଇଛ? ପକାଇଲା ବୋଉ, ଲାଇଟ୍ ଅଫ୍ କରିଦେଉଛି।
ଲାଇଟ୍ ଦଉଛୁ କଣ?
ଆଉ ଟିକେ ପକା। ହେଇଗଲା ଆମର ପୋଟଳ ଆଳୁ ଅରୁଆରେ ତରକାରୀ ହେଇଗଲା। ମୋ କବର୍ଡ଼ ଭିତରେ କେମିତି ଉଇ ହେଇଛି, ସବୁ ଉଇ ଏଠି ଗଦା ହେଇଛି। ଆଉ ଏଠି ଉଇ ଏସବୁ। ଏଇ ଗୋଟିଏ କବର୍ଡ଼ ଖାଲି ହେଇଛି, ଆଉ ଏ କବର୍ଡ଼ ଖାଲି ହେଇନି କି ସେପଟ କବର୍ଡ଼ ଖାଲି ହେଇନି। ଗୋଟେ କବର୍ଡ଼ରୁ ସବୁ ବାହାରିକି ଏଠି ପଡ଼ିଛି। ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ସବୁ ଥୁଆ ହେଇଥିଲା, ସବୁ ପଡ଼ିଛି। ଆକ୍ଚୁଆଲି ଆଜି ସ୍କୁଲ ନଥିଲା ବୋଲି ଏମାନେ ସବୁ ଘରେ ଥିଲେ। ଉଇ ଔଷଧ ପଡ଼ିଲେ ବହୁତ ଜୋର ସ୍ମେଲ୍ ହେବ। ସେ କିଛି ମୁଁ ବାହାର କରିବିନି କି ମୋତେ ଅଳିଆ କରନା। ଏବେ ମୋର କିଛି ମୁଁ ବାହାର କରିକି ଯାତ୍ରା କରିବିନି। ସେମିତିରେ ସବୁ ଜିନିଷ ଫୋପଡ଼ା ହେଇଛି, ଧୂଳିମୂଳି ହେଉଛି, ମୋତେ ବିରକ୍ତ ଲାଗୁଛି। ଆଉ ମାମା ଏଇଟା ଖାଲି ବାହାର କରିକି ଯାତ୍ରା କରିଦେବି, ଫୋପାଡ଼ି ଦେବି। ମୁଁ ମୋର ସଜାଡ଼ିଲେ ସଜାଡ଼ିବାକୁ କେହି କହିବେନି। ଚାଲ, ଏଇଠୁ ବାହାର। କ'ଣ ଖାଇଲୁ?
ତାକୁ ଲିଖୁଛି।
କ'ଣ ଖାଇଲୁ କିରେ?
କିଛି ଖାଇନି, କିସମିସ ଖାଇଥିଲି।
କିଛି ଖାଇନୁ ଆଉ?
କିସମିସ।
ଏଇଟା ନେଇ ଫୋପାଡ଼ି ଦେ।
କିସମିସ ପାଟିରେ ପକେଇଦେଲି।
ଦାନ୍ତରେ ଲାଗିଥିଲା। ବସ୍ ବି ବସ୍, ମୁଁ ଖାଇବାକୁ ଆଣିକି ଆସେ। ବେଡ଼ ଉପରେ ସେମ୍ ପଡ଼ିଛି ମୋଟୁ।
ମାମା, ସେ ସେପଟେ ଗୋଟେ ଜାଗାରେ।
କୋଉଠି? ମୁଁ ସେପଟେ ଥୋଇଦେବି।
କବାଟ ବନ୍ଦ କରିଦେଇଥିଲୁ।
କାହିଁକି? ତୁ କାଲି ସକାଳେ ଫେର ଟେକିଥିବୁ। ସେଠି ବାବାଙ୍କ ସବୁ ଡ୍ରେସ୍ ତକ ତଳେ ଅଛି, ଆଉ ତଳକୁ ଫୋପାଡ଼ି ଦେବି କ'ଣ?
ତଳକୁ ଫୋପାଡ଼ି ଦିଅ ମୁଁ କହିଲି।
ଆଉ କ'ଣ କହିଲୁ?
ମୁଁ କହିଲି ତଳକୁ ରଖିଦେବି।
ତଳେ କୋଉଠି ଜାଗା ଅଛି ଥୋଇଦେବି?
ସେଇଠି ଗୋଟେ ଶାଢୀ ଗଞ୍ଜେଇ ରଖି।
କାହିଁକି ତୁ ଥୋଇଲୁ ବସିକି? ଭାଷଣଟା ଦଉଛୁ ଜୋରରେ, ଆଉ ସାର୍ଟ ପ୍ୟାଣ୍ଟ ଅସନା ହବନି।
ମାମା, ମାମା।
କ'ଣ ହେଲା?
ରିମୋଟ, ରିମୋଟ।